ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଭେଣ୍ଡିର ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ନରମ ରହିବ ଆଉ ବଢ଼ିଆ ଭାବେ ଭେଣ୍ଡିଟା ହେଇଯିବ। ଟେଷ୍ଟ ୟାର ବହୁତ ବଢ଼ିଆ ରହିବ। ତ ଏହିପରି ଭାବେ ଭେଣ୍ଡି ଭଜା କରିବା ପାଇଁ ଆମର କ'ଣ କ'ଣ ଆବଶ୍ୟକୀୟ ଉପକରଣ, କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତ ଆରମ୍ଭରୁ ଶେଷ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ କରାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା? ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗରମ ହେଇ ଆସିଲାଣି, ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ନାକୁ ତାତି ଆସିଲେ ସେଥିରେ ଆମେ କ'ଣ କରିବା? ଫାଳ ବିରି ଡାଲି ଯେଉଁଟା ଆସେ ଆମର, ଫାଳ ବିରି ଡାଲିକୁ ଆମେ ଆଡ଼୍ କରିନେଲେ କିଛିଟା। ସୋରିଷ 2ଟା ପକାଇବା। ବିରି ଡାଲି, ସୋରିଷ ପରେ ଏଠି ଶୁଖିଲା ଲଙ୍କା ମୁଁ କିଛି ଆଡ଼୍ କରିନେଲି। ଶୁଖିଲା ଲଙ୍କାଟା ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଆପଣ ଏହିପରି ଭାବେ ବାନ୍ଦୁରୁ ମରିଚ ହିଁ ନିଅନ୍ତୁ। ଏଇ ବାନ୍ଦୁରୁ ମରିଚଟା ବହୁତ ବଢ଼ିଆ ବାସ୍ନା ହୁଏ ଆଉ ରାଗ ବିଲକୁଲ ବି ରୁହେନି। ତ ଏଇ ଶୁଖିଲା ଲଙ୍କାରେ ଆପଣ ଏଇଟାକୁ ହିଁ ୟୁଜ୍ କରନ୍ତୁ। ତ ଏହିପରି ଭାବେ ଆମର ଦେଖନ୍ତୁ, ଫୁଟଣଟି ଟିକେ ସମୟ ଫୁଟିଗଲାଣି। ବର୍ତ୍ତମାନ ଏଠି ଆମେ କଟା ପିଆଜ, ଯେଉଁଟା ଟିକେ ମୋଟା ମୋଟା କରି ମୁଁ କାଟିଥିଲି, ତିନୋଟି ପିଆଜ ମୁଁ ଏଠି କାଟିଛି। ତ ତିନିଟା ପିଆଜ ପ୍ରଥମେ ଦେଇଦେବି ଏଥିରେ। ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଟିକେ ସମୟ ହାଇ ଫ୍ଲେମ୍ରେ ଆମେ ଭାଜି ନେବା ପିଆଜକୁ। ତେଲ ସହିତ ଭଲ ଭାବେ ଆମେ ଭାଜି ନେବା। ବର୍ତ୍ତମାନ କିଛି ସମୟ ଭାଜିଦେଲା ପରେ ଯେତେବେଳେ କଲର୍ଟି ଟିକେ ଚେଞ୍ଜ ହେଇ ଆସିବ, ପିଆଜଟା ଟିକେ ନରମ ହେବ, ସେଠି ଆମେ କ'ଣ କରିବା? ଏଠି ଭେଣ୍ଡିକୁ ମୁଁ ଏହିପରି ଭାବେ କାଟିଛି, ଛୋଟ ଛୋଟ ଗଡ଼ି କରିକି। ତ ଭେଣ୍ଡିକୁ ଆମେ କ'ଣ କରିବା? ସେଥିରେ ଦେଇଦେବା। ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ସବୁତକ ଭେଣ୍ଡି ଆମେ ଦେଇଦେବା। ଫ୍ଲେମ୍କୁ ହାଇରେ ହିଁ ରଖିଥିବା। ପିଆଜ ସହିତ ଭଲ ଭାବେ ତାକୁ ମିଶାଇ ନେବା। ଚାଲନ୍ତୁ, ଭେଣ୍ଡିଟା ଏହିପରି ଭାବେ ଆପଣ କାଟିଥିବେ, କାରଣ ପିଆଜଟା ଆମେ ବଡ଼ ରଖିଛେ, ଲମ୍ବା ଅଛି ପିଆଜଟା, ତ ସେଇ ହିସାବରେ ଆମେ ଭେଣ୍ଡିଟାକୁ ବି ସେହିପରି ଭାବେ ଆମେ କଟ୍ କରିବା। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରୁଛେ? ପିଆଜ ଆଉ ଭେଣ୍ଡିକୁ ଆମେ ଭଲ ଭାବେ ଭାଜି ନେଇଛେ। ଟିକେ ସମୟ ଆମେ ହାଇ ଫ୍ଲେମ୍ରେ ଭାଜିବା ପାଇଁ ଦେବା। ଟିକେ ସମୟ ଭାଜି ହେଲା ପରେ ଆମେ ଏଠି କ'ଣ କରିବା? ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଆମେ ଆଡ଼୍ କରି ନେଇଛେ। ବର୍ତ୍ତମାନ ସବୁତକ ଆମେ ଭଲ ଭାବେ ମିଶାଇ ନେବା। ସବୁତକ ଆମେ ମିଶାଇ ଭାଜି ନେବା। ତ ଦେଖନ୍ତୁ, ଏହିପରି ଭାବେ ଆମେ କିଛି ସମୟ ଭାଜିଲା ପରେ ଏଠି ଆମେ କ'ଣ କରିବା? ଫ୍ଲେମ୍କୁ ଟିକେ ଲୋ କରିନେବା ଆଉ ଢାଙ୍କୁଣୀକୁ ଦେଇଦେବା। ଢାଙ୍କୁଣୀକୁ ବର୍ତ୍ତମାନ ଟିକେ ସମୟ ପାଇଁ ଦେଇ ଦେଇଥିଲେ। ତ ଚାଲନ୍ତୁ, ପୁଣି ଆଉ ଥରେ ବାହାର କରି ଟିକେ ସମୟ ଓଲଟେଇ ନେବା। ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ପୁଣି ଥରେ ଘାଣ୍ଟି ନେଲେ। ପିଆଜ ଆଉ ଭେଣ୍ଡିକୁ ଆମେ ଭଲ ଭାବେ ପୁଣି ଘାଣ୍ଟି ନେବା। ଆଉ ଟିକେ ସମୟ ଭେଣ୍ଡି ଆଉ ପିଆଜ ସିଝିବ, ତ ପୁଣି ଥରେ ଆମେ ଢାଙ୍କୁଣୀ ଦେଇ 2 ମିନିଟ୍ ପାଇଁ ଆମେ ଫ୍ଲେମ୍କୁ ଲୋ ହିଁ ରଖିଦେବା। ତ ଏହିପରି ଭାବେ ଆମେ 2ରୁ 3 ଥର ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ତ ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ବି ଟିକେ ସିଝି ଆସିଲାଣି। ଅଳ୍ପ ସମୟ ଯେତେବେଳେ ଭେଣ୍ଡିଟି ପରଫେକ୍ଟଲି ସିଝିଯିବ, ତାପରେ ଆମେ କ'ଣ କରିବା? ସେଥିରେ ବିଲକୁଲ ବି ଆଉ ଢାଙ୍କୁଣୀ ଦେବାନି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଆଞ୍ଚରେ ଆମେ କ'ଣ କରିବା? ଧୀରେ ଧୀରେ ଓଲଟେଇ ଓଲଟେଇ ଭାଜିବା। ତ ଦେଖନ୍ତୁ, ଭେଣ୍ଡିଟା ବି ବର୍ତ୍ତମାନ ଟିକେ ସିଝି ଆସିଲାଣି, ଭଲ ଭାବେ ହେଇଗଲାଣି। ପିଆଜଟା ଟିକେ ବଡ଼ ବଡ଼ କାଟିଥିବେ, ତାହେଲେ ଯାଇ ବହୁତ ବଢ଼ିଆ ଲାଗେ। ତ ଏହିପରି ଭାବେ ଆମେ ଗୋଟେରୁ ଦୁଇ ଥର ଯେତେବେଳେ ଭେଣ୍ଡିକୁ ଘୋଡ଼େଇ ଦେଇଛେ, ଭଲ ଭାବେ ସେ ସିଝି ଯାଇଛି ପରିବାଟି। ଭେଣ୍ଡି ସିଝିଲା ପରେ ଆମେ ଫ୍ଲେମ୍କୁ ହାଇ କରିନେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଆମେ କ'ଣ କରିବା? ଧୀରେ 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 ଭାଜି ନେବା। ଦେଖନ୍ତୁ, ପରଫେକ୍ଟଲି ସିଝି ଯାଇଛି ଭେଣ୍ଡିଟି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ।
ତ ଦେଖନ୍ତୁ, ଏହିପରି ଭାବେ ବଢ଼ିଆ ଭାବେ ଆମର ଭେଣ୍ଡି ଭଜାଟି ରେଡ଼ି ହେଇଯାଇଛି। ନିଶ୍ଚିତ ଭାବେ ଏହିପରି କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ତ ପୁଣି ଥରେ ଏମିତିକା ବଢ଼ିଆ ବଢ଼ିଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.